ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି, ଭାରତ ଫିଫ୍ଥ ଜେନେରେସନ AMCA ବିମାନର ଇଞ୍ଜିନକୁ ତିଆରି କରିବା ପାଇଁ ଫ୍ରାନ୍ସର ସାଫ୍ରାନ ସହିତ ମିଳିତ ହୋଇ ଇଞ୍ଜିନ ବିକଶିତ କରିବ। ଏହି ପ୍ରୋଜେକ୍ଟ ଅନ୍ତର୍ଗତ 120 କିଲୋ ନ୍ୟୁଟନ ଥ୍ରଷ୍ଟ ଜେନେରେଟ୍ କରୁଥିବା ଇଞ୍ଜିନକୁ DRDO ଏବଂ ସାଫ୍ରାନ ନେକ୍ସଟ ଜେନେରେସନର ଏକ ନୂଆ ଇଞ୍ଜିନ ବିକଶିତ କରିବେ। କିନ୍ତୁ ରିପୋର୍ଟ ମୁତାବକ AMCA ବିମାନ ପାଇଁ ଇଞ୍ଜିନକୁ ଡେଭଲପ କରିବା ସେତେ ସହଜ ହେବ ନାହିଁ। ସାଫ୍ରାନ ତରଫରୁ କୁହାଯାଇଛି, ଏହି ଇଞ୍ଜିନକୁ ଡେଭଲପ କରିବା ଭାରି ଚ୍ୟାଲେଞ୍ଜିଂ ହେବ, କାରଣ ସାଧାରଣତଃ ଲଢେଇ ବିମାନକୁ ତିଆରି କରିବା ପାଇଁ ସର୍ବପ୍ରଥମେ ଇଞ୍ଜିନ ଉପରେ ଏୟାର ଫ୍ରେମକୁ ଡିଜାଇନ କରାଯାଏ। ଅର୍ଥାତ୍ ପ୍ରଥମେ ଇଞ୍ଜିନର ଲେନ୍ଥ ଏବଂ ଡାୟାମିଟରକୁ ଆଧାର କରି ଏୟାର ଫ୍ରେମ୍ ଡିଜାଇନ କରାଯାଏ। କିନ୍ତୁ ବର୍ତ୍ତମାନ ଏହି ସମୀକରଣ ଓଲଟା ହେବାକୁ ଯାଉଛି, କାରଣ ଆପଣମାନେ ସମସ୍ତେ ଜାଣନ୍ତି, AMCA ବିମାନର ଡିଜାଇନକୁ ପୂର୍ବରୁ ତିଆରି କରାଯାଇ ସାରିଛି ଏବଂ ଏହି ଡିଜାଇନରେ ଜେନେରାଲ ଇଲେକ୍ଟ୍ରିକର F414 ଇଞ୍ଜିନକୁ ବ୍ୟବହାର କରାଯିବ, କାରଣ F414 ଇଞ୍ଜିନକୁ ଆଧାର କରି AMCA ବିମାନର ଏୟାର ଫ୍ରେମକୁ ଡିଜାଇନ କରାଯାଇଛି। ତେବେ ଆଗାମୀ ଦିନରେ ଯେଉଁ ଇଞ୍ଜିନକୁ ଏଥିରେ ବ୍ୟବହାର କରାଯିବ, ସେଥିରେ AMCA ବିମାନର ଏୟାର ଫ୍ରେମ୍ ସହିତ ଏକୁରେଟ୍ ଫିଟ୍ ହେବା ନିହାତି ଆବଶ୍ୟକ। ସାଫ୍ରାନ ଇଣ୍ଡିଆର ସିଇଓଙ୍କ କହିବା ମୁତାବକ, ନର୍ମାଲି ଏୟାର ଫ୍ରେମ୍ ଇଞ୍ଜିନର ଏରାଉଣ୍ଡରେ ଡିଜାଇନ ହୋଇଥାଏ, କିନ୍ତୁ ବର୍ତ୍ତମାନ ଇଞ୍ଜିନକୁ ଏକ୍ଜିଷ୍ଟିଂ ଏୟାର ଫ୍ରେମ୍ରେ ଫିଟ୍ କରିବା ହିସାବରେ ଡିଜାଇନ କରାଯିବ, ଯାହାକି ଏକ ବହୁତ ବଡ଼ ଚ୍ୟାଲେଞ୍ଜିଂ ହେବ। ସେଥିପାଇଁ ପ୍ରଥମେ ଇଞ୍ଜିନର ଡାଇମେନସନ ଏବଂ ଥ୍ରଷ୍ଟ ଆଉଟପୁଟକୁ ମ୍ୟାଚ୍ କରିବା ପାଇଁ ଅନେକ ପାରାମିଟରକୁ ବାଲାନ୍ସ କରି ଇଞ୍ଜିନ ଡେଭଲପ କରିବାକୁ ହେବ। ଯଦି ଏଣ୍ଡରେ ଇଞ୍ଜିନର ଡାଇମେନସନ ଅଲଗା ହେବ, ତେବେ ପରେ ଏହାକୁ AMCA ର ଏୟାର ଫ୍ରେମ୍ରେ ଫିଟ୍ କରିବା ପାଇଁ AMCA ର ସମଗ୍ର ଡିଜାଇନକୁ ପରିବର୍ତ୍ତନ କରିବାକୁ ପଡ଼ିପାରେ, ଯାହାକି ଖାସ କରି ଷ୍ଟେଲ୍ଥ ବିମାନ ପାଇଁ ପ୍ରୋବ୍ଲେମାଟିକ ହୋଇପାରେ। ତେଣୁ ସାଫ୍ରାନର କହିବା ମୁତାବକ, AMCA ବିମାନର ଇଞ୍ଜିନକୁ ବିକଶିତ କରିବା ପାଇଁ ଅନେକ ସମସ୍ୟା ଦେଖାଯାଇପାରେ। ଏହି ଅପଡେଟ୍ ଛଡା ଆଉ ଏକ ଜବରଦସ୍ତ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ଆମ ଭାରତର ବାଲିଷ୍ଟିକ ମିସାଇଲ ଡିଫେନ୍ସ ସିଷ୍ଟମ ଉପରେ ରହିଛି। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ନଭେମ୍ବର 2022ରେ DRDO ଦ୍ୱାରା AD-1 interceptor ମିସାଇଲକୁ ସଫଳତାର ସହିତ ପରୀକ୍ଷଣ କରାଯାଇଥିଲା। ଏହାପରେ ଜୁଲାଇ 2024ରେ DRDO ଦ୍ୱାରା phase 2 ballistic missile defence ସିଷ୍ଟମର ଫାଷ୍ଟ ଫ୍ଲାଇଟ୍ କଣ୍ଡକ୍ଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ DRDO ଏକ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଇ AD-2 interceptor ମିସାଇଲର ଫେବ୍ରିକେସନକୁ ଅଫିସିଆଲି ଆରମ୍ଭ କରିଦେଇଛି। ରିପୋର୍ଟ ମୁତାବକ, ବର୍ତ୍ତମାନ ଏହି ମିସାଇଲର ପ୍ରଥମ ଟ୍ରାଏଲ 2026ରେ ହେବ। AD-2 interceptor missile ବିଷୟରେ ଯଦି କୁହାଯିବ, ତେବେ ଏହା ଏକ ଏକ୍ସୋ ଆଟମୋସ୍ଫେରିକ ଇଣ୍ଟରସେପ୍ଟର ମିସାଇଲ ହେବ, ଯାହାକି 3000 କିଲୋମିଟର ଦୂରରୁ ବାଲିଷ୍ଟିକ ମିସାଇଲକୁ ଧ୍ୱଂସ କରିବ। AD-1 interceptor missile both Indo atmospheric ଏବଂ ଲୋ ଆଟମୋସ୍ଫେରିକ ଇଣ୍ଟରସେପ୍ସନ କରିପାରେ। କିନ୍ତୁ AD-2 missile ଖାସ କରି ହାଇ ଆଲ୍ଟିଚ୍ୟୁଡ ମିଡ୍ କୋର୍ସ ରେଞ୍ଜରେ ବାଲିଷ୍ଟିକ ମିସାଇଲକୁ ଇଣ୍ଟରସେପ୍ଟ କରିବା ପାଇଁ ଡିଜାଇନ କରାଯାଇଛି। ଅର୍ଥାତ୍ ଟାର୍ଗେଟକୁ ଆଟମୋସ୍ଫିୟର ବାହାରେ ୱାରହେଡ୍ ଅଲଗା ହେବା ପୂର୍ବରୁ ଧ୍ୱଂସ କରାଯାଇପାରେ। AD-2 missile hypersonic ସ୍ପିଡରେ ଟ୍ରାଭେଲ କରିବ। DRDO ର କହିବା ମୁତାବକ, ପାକିସ୍ତାନର MIRV କାପାବଲ ଅବାବିଲ ମିସାଇଲ ଏବଂ ଚାଇନାର DF-21 ମିସାଇଲକୁ କାଉଣ୍ଟର କରିବା ପାଇଁ AD-2 interceptor ମିସାଇଲକୁ ଡିଜାଇନ କରାଯାଇଛି। AD-2 missile ପାଇଁ DRDO ଓଭର ଦ ହରାଇଜନ ରାଡାରକୁ ମଧ୍ୟ ବିକଶିତ କରୁଛି, ଯାହାକି 1500 କିଲୋମିଟର ଦୂରରୁ ଟାର୍ଗେଟକୁ ଡିଟେକ୍ଟ କରିବ। ଏହି ରାଡାରକୁ ଇସ୍ରାଏଲର ସୋର୍ଡଫିଶ ରାଡାରରେ ଡିରାଇଭ୍ କରାଯାଉଛି। ଏହି ରାଡାରରେ 80% ଇଣ୍ଡିଜିନିୟସ କଣ୍ଟେଣ୍ଟ ରହିବ। ଷ୍ଟ୍ରାଟେଜିକ ଆଙ୍ଗଲରେ ଯଦି ଦେଖାଯିବ, ତେବେ AD-1 ଏବଂ AD-2 phase 2 ballistic missile defence ସିଷ୍ଟମର ବ୍ୟାକବୋନ୍ ହେବ। ଏହାର ମୁତୟନ ପ୍ରଥମେ ଦିଲ୍ଲୀରେ କରାଯିବ ଏବଂ ପରେ ସମସ୍ତ ମେଟ୍ରୋପଲିଟାନ ସିଟିରେ କରାଯିବ। ଫେଜ୍ 2 ପରେ DRDO ଦ୍ୱାରା ଫେଜ୍ 3 BMD system ଉପରେ ମଧ୍ୟ କାମ କରାଯାଉଛି। ଏଥିରେ ଦୁଇଟି ନୂଆ ଇଣ୍ଟରସେପ୍ଟର ମିସାଇଲ ତିଆରି କରାଯାଇପାରେ, ଯାହାକି ICBM ଏବଂ ହାଇପରସୋନିକ ମିସାଇଲକୁ କାଉଣ୍ଟର କରିବ। ତେବେ BMD ସିଷ୍ଟମକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.